ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ସକାଳୁ ସକାଳୁ ଉଠି ଜଷ୍ଟ ଏଡ଼ିଟ୍ କରୁଥିଲି ଆଉ ଏ ଭିଡ଼ିଓଟା କମ୍ପ୍ଲିଟ୍ ହେଲା ପରେ ଟିକେ ବାହାରକୁ ଯିବାର ଅଛି। ଆଉ ଦେଖନ୍ତୁ, ଆଜି ବ୍ରେକଫାଷ୍ଟ ଓଟ୍ସ।
ତାଲା ଚାବି
ହମା ହମା ହେ ହମା ନାହିଁ। କ'ଣ ଦଉଛୁ ତାକୁ?
ଶଙ୍ଖ ପାଣି।
କାହିଁକି? ଯେଉଁ ପାଟି ଫିଟିବ।
ତା ପାଟି ଫିଟିଲାନି, ଦେଇଦଉଛି।
ତାର ଯେତିକି ପାଟି ଫିଟିଲାଣି, ତୋର ପାଟି ଫିଟି ନଥିବ ଛୋଟବେଳେ ସେତିକି।
ଆଉ ଟିକେ ଦେଇଦଉଛି। ହଁ, ମୋର ମମି
ଓ।
ମୋର ମମି କହୁଥିଲେ।
ତୁ ବି ଶଙ୍ଖ ପାଣି ପିଇବାକୁ ଏମିତି ତରତର ହେଇକି ଆସୁଛୁ, ତତେ ବି ମାନିବାକୁ ପଡ଼ିବ।
7 ମାସରୁ ମୋ ପାଟି ଫିଟି ଯାଇଥିଲା। ମୁଁ ଧବଳେଶ୍ୱର ଯାଇଥିଲି, ସେ ଜଣେ ବୁଢ଼ାଙ୍କୁ ପଚାରୁଛି, ମମି ଇଏ କିଏ, ଇଏ କିଏ ପଚାରୁଛି।
ଫିଟିଲା, ଫିଟିଲା ତୋର? ହଁ ହଁ, କହିଦେଲୁ ନୋ ନୋ ନୋ, କହିଦେଲୁ, କହିଲୁ ନୋ ନୋ ନୋ।
ତାକୁ ଗେଲ ହେଇନି ସେତେବେଳୁ, ସେ ଗେଲ ହେଇନି।
କ'ଣ କହୁଛେ?
ଚନ୍ଦନ ଲଗେଇବ ସେ। ମତେ ଗୋଟେ ଗେଲ କରିଦେଲୁ ହେଲା। ଏମିତି ନୁହଁ, ଏମିତି।
ମତେ ଗୋଟେ କରିଦେ ମତେ ନା। ଖା ଖା ଖା।
ତିନିଟା ଭଲ ଅଛନ୍ତି।
ଇରେ ଇରେ, କାମୁଡ଼ି ପକେଇଲା।
ହେ ଆଇଲା।
ଦେ କକଉ ଦେ, ନେ କକ ନେ।
ଆଉ ଖାଉନି, ପଳେଇଲାଣି ତା।
ଏ ଖାଇବ ଖାଇବ, ନେ ନେ ଦେ। ତୋର କ'ଣ ଦବ, ଭଲ ଲାଗୁଛି ନା? ଆରେ ତୁ ଇଏ ଖାଇଦେଲା। ତ ଏବେ ଟାଇମ୍ ହେଲାଣି 10:30। ଆଉ ମାମାର ମୋର ଏବେ ଯାଉଛୁ ଟିକେ ବାହାରକୁ, କ'ଣ ଟିକେ କିଣାକିଣି କରି ନେଇକି ଆସିବୁ। ତା ସହିତ ମାମାର ସ୍କୁଲକୁ ବି ଯିବାର ଅଛି, ତାର ମନ୍ଥଲି ଫି କିଛିଟା ରହିଯାଇଛି, ତାକୁ ଦେବାର ଅଛି। ସିଏ ଜାଣି ସାରିଲାଣି ଆମେ ଯିବୁ ବୋଲି, ସିଏ ଆଉ ଛାଡ଼ିକି ଯାଉନି।
A few minutes later.
ତ ଏଠି ତ ସବୁ କାମ ସରିଗଲା। ଏବେ ଯାଉଛୁ ଟିକେ ରିଲାଏନ୍ସ ଫ୍ରେଶ୍, କିଛିଟା ଜିନିଷ ଘର ପାଇଁ ଆଣିବାର ଅଛି। ସେଠୁ ସାରିକି ତାପରେ ଡାଇରେକ୍ଟ ଘରକୁ। ଆଜି ପୁରା ପାଗଟା ପୁରା ମସ୍ତ ହେଇଛି, ପୁରା ଥଣ୍ଡା ଥଣ୍ଡା ପାଗ। କାଲି ଅଧିକା ଟିକେ ଶୀତ ହେଉଥିଲା ରାତିରେ। ଏପଟେ ସବୁ ନା କିଛି ଘର ଦ୍ୱାର କିଛି ନଥିଲା, ସବୁ ଜଙ୍ଗଲ ଥିଲା। ଏବେ ଦେଖନ୍ତୁ ଚାରିଆଡ଼େ ଘର। ଆଉ କିଛି ଦିନ ପରେ ଆଉ ଜାଗା ହିଁ ମିଳିବନି ଲୋକ ରହିବା ପାଇଁ। ସବୁଆଡ଼େ ପୋତାପୋତି କରି ଘର କରିସାରିଲେଣି। ଲିଚୁ ବି ମିଳୁଛି ଏଠି ରିଲାଏନ୍ସ ଫ୍ରେଶ୍ରେ। ଏଇଟା ନେଇଯାଅ, ଭଲ ଲାଗିବ। ଚିଲ୍ଲି ବାଜି, ଚିଲ୍ଲି ଭାଜି, ଓଡ଼ିଆରେ ବାଜି ଲେଖା ହେଇଛି।
ବାଜି।
ନେଇଯାଅ।
ବାଜି।
ହାଫ୍ କେଜି ନେଇଯିବ ଯିବ ନା? ଦେଇଦେବା।
ହଁ, ଦିଦ।
ଏଇଟା ଗୋଟେ ବିସ୍ଲେରୀର ନୂଆ ପ୍ରଡ଼କ୍ଟଟା ବୋଧେ, ଏଇଟା ଫାର୍ଷ୍ଟ ଟାଇମ୍ ଦେଖିଲି। ସ୍ପାଇସି ମସଲା ମାର୍କେ, 40 ଟଙ୍କା। ଚାଲ, କ'ଣ ଖାଇବୁ?
ମୁଁ ଖାଇବି ଏଇଟା କ'ଣ, ଓରିଓ?
ଭ୍ୟାନିଲା, ଚକୋ ଭ୍ୟାନିଲା। ଚକୋଲେଟ୍ ଖାଇବୁ? ଏବେ ଆସି ଘରେ ପହଞ୍ଚିଗଲି, ଛୋଟ ମୋଟ ଜିନିଷ କିଣିବାର ଥିଲା।
2 hours later.
ତ ଗାଧୁଆ କରି ପଳେଇ ଆସିଲି। ଆଉ ଏବେ ଯାଉଛି ରେଡ଼ି ଟାଡ଼ି ହେଇକିରି ଟିକେ ଲଞ୍ଚଟା କରିକିରି ଯିବୁ ହଲ୍। ଯେମିତି କହିଥିଲି ପ୍ରିଭିୟସ୍ ଭିଡ଼ିଓରେ, ଟିକେଟ୍ କରିଦେଇଛୁ ସ୍ପାଇଡରମ୍ୟାନ୍ର, ଆଉ ଆମେ ତିନି ସାଙ୍ଗ ମିଶିକି ଯିବୁ। ଆଉ ଷ୍ଟାନଲି ପାଇଁ ଗୋଟେ ଭିଡ଼ିଓଟା ଆଜି ହେଇଛି, ବଢ଼ିଆ ଭିଡ଼ିଓଟା ଦେଖିବେ, ରେସିପିଟା ଦେଖିବେ, ସେଇଟା ସଣ୍ଡେ ଆସିବ। ତ ସେ ଭିଡ଼ିଓଟା ଏବେ ଜଷ୍ଟ ସରିଲା। ତ ଦେଖନ୍ତୁ, ଆଜିର ଲଞ୍ଚ ସାଲାଡ଼, ଭାତ। ଏଇଟା ଯେଉଁ କହୁଥିଲି ରେସିପିଟା, ଏଇଟା ହେଉଛି ଦହି ମାଛ, ପୁରା ମସ୍ତ ରେସିପି। ଦେଖିଲେ ତ ପୁରା କ୍ରିମ୍ କ୍ରିମ୍ ଲାଗୁଛି। ପରେ ତୁ ଖାଇବୁ। ତ ମୁଁ ଆସି ପହଞ୍ଚିଯାଇଛି ମେନ୍ ରୋଡ଼ରେ, ଆଉ ସେମାନେ ଦୁଇ ଜଣ ଆସୁଛନ୍ତି, ବାବା ଆଉ ସଙ୍ଗୀତ। ସଙ୍ଗୀତ ଆସୁଛି ଆମର ଏଇଠି ପୂବା ଶାସନରୁ, ବାବା ଆସୁଛି ସାକ୍ଷୀ ଗୋପାଳପୁର, ମାନେ ବାବା ଅଲରେଡ଼ି ପହଞ୍ଚି ଯାଇଛି ସଙ୍ଗୀତରେ। ଦୁଇ ଜଣ ଯେଉଁ ବାଇକ୍ରେ ମିଶିକି ଆସୁଛନ୍ତି, ତାପରେ ଆମେ ଏଇଠୁ କାରରେ ପଳେଇବୁ। ତ ପାଖାପାଖି ହେଇଗଲାଣି ଟାଇମ୍ 3:43, ଶୋ ଅଛି ଆମର 4:30ରେ। ବାପାଙ୍କୁ ବି ଫୋନ୍ କରିଥିଲି, ବାପା ବୋଉ ଅଡ଼ଶପୁର ପାଖାପାଖି ହେଇଗଲାଣି, ଯେହେତୁ ଗାଁକୁ ସେ ଯାଇଥିଲେ ଆଉ ଏବେ ରିଟର୍ନ କରୁଛନ୍ତି, ଅଡ଼ଶପୁର ପାଖାପାଖି ହେଇଗଲାଣି, ଆସି ପହଞ୍ଚିବେ। ଆଉ ତ ବାବା ସଙ୍ଗୀତ ଆସି ପହଞ୍ଚିଲେ, ଆଉ ବାବା ଏଠି ଗାଡ଼ି ଥୋଇକି ଆସୁଛି।
ସଙ୍ଗୀତ ଏଠି ବସିଛନ୍ତି।
ଟାଉଟର ଏଠି ପଛରେ ବସିଛି। ଏଠି ଆଇଲା ଗୋଟେ ଟାଉଟର।
ଦେଇଦେ ସେପଟେ ଆଗରେ। ତ ଏବେ ଚାଲନ୍ତୁ, ପ୍ରଥମେ ଟାଇମ୍ ହେଇଗଲାଣି।
ଆମେ ପଳେଇବା। ଆଉ ଗୋଟେ ଜିନିଷ ଆପଣ ଖାଲି ଗୋଟେ କମେଣ୍ଟ କରିବେ, ଆପଣଙ୍କର ଫାଷ୍ଟ ମୁଭି ଯେଉଁଟାକି ହଲ୍ରେ କିଏ ଦେଖିଛନ୍ତି, ନିଶ୍ଚୟ କମେଣ୍ଟ କରି କହିବେ। ଯା, ଜଲ୍ଦି ଯା, ଗ୍ଲାସ୍ ଦୁଇଟା ନେଇକି, ତିନିଟା ନେଇକି ଆସିବୁ, ଦୁଇଟା ନୁହଁ। ଦୁଇଟା ହେଲେ ନିଜେ ପିନ୍ଧିବୁନି, ଆମେ ଦୁଇଟା ପିନ୍ଧି ବସିବା। 10 ମିନିଟ୍ ଲେଟ୍। ଆରେ ଟିକେଟ୍ ଦେଖା ସଙ୍ଗୀତ, ଟିକେଟ୍ ଦେଖା। ଏଠି କ୍ୟାମେରା କଭରଟା। ତ ଫାଇନାଲ୍ ଆସିକି ପହଞ୍ଚି ଯାଇଛୁ। ଷ୍ଟାର୍ଟ ହେଇଗଲାଣି, ଷ୍ଟାର୍ଟ ହେଇଗଲାଣି, ଜଲ୍ଦି।
काफी अच्छी जगह है और सेफ भी।
ଦେଖିବେ, ମୁଁ ପୁରା ଡାକୁ ଭଳିଆ ଦେଖାଯାଉଛି।
आती है जो हुक्म स्पाइडर।
शायद कोई ये भूल गया कि मेरे कंधों पर अब इससे बड़ी जिम्मेदारी। कौन सी जिम्मेदारी है?
ତ ହେଇଗଲା ଇଣ୍ଟରଭାଲ। କ'ଣ ହେଉଛି ପ୍ରୋବ୍ଲେମ୍ ଅଛି ତ? ମାସ୍କ ପିନ୍ଧିକି ଦେଖିଲେ ଫଗ୍ ହେଇଯାଉଛି, ସେଇଟା ପ୍ରୋବ୍ଲେମ୍ ହେଉଛି।
हम यही तो करते हैं। हाँ, हम यही तो करते हैं। ठीक है, मुझे नेड और एमजे को ढूंढना है और मैं Thank you, thank you, thank you, thank you यार।
ଯିବା। ବାବା ଶୋଇପଡ଼ିଥିଲୁ ବୋଧେ। ତ ଟାଇମ୍ ହେଇଗଲାଣି 7ଟା। ଆରେ ବାह, ଆଜି ଜହ୍ନଟା ଦେଖିଲୁ? ଆବେ ଏଠି ଜହ୍ନ ଦେଇ ପୁରା ଲାଇଟ୍ ଭଳିଆ ଦେଖାଯାଉଛି ତ ପୁରା।
ତୁ ଆଇଲୁ ତ ଅନ୍ଧାରରୁ ବସି ବସି।
ସତରେ ପୁରା କ୍ଲିୟର ଦେଖାଯାଉନି। ହଁ, ରିଟର୍ନ କରିବା। ହଁ। ଓ ତ ମୁଭିଟା ପୁରା ବଢ଼ିଆ ହେଇଥିଲା, ମାନେ ଏତେ ବଢ଼ିଆ ହେଇଥିଲା କହିବାର କଥା ନାହିଁ। ଯେଉଁମାନେ ସ୍ପାଇଡରମ୍ୟାନ୍ର ସବୁ ପାର୍ଟ ଦେଖିବେ ନା, ସେ ପାର୍ଟଟା ବୁଝିପାରିବେ। ଯେଉଁମାନେ ଟିକେ ଗୋଟେ ଦୁଇଟା ମିସ୍ କରିଯାଇଥିବେ, ସେ ଜମା ବି ଏ ପାର୍ଟ ବୁଝିପାରିବେନି। ଆଉ ବଢ଼ିଆ ଲାଗିଲା ଆକ୍ସନ୍, ମାନେ ଜାଣିଥିବ ତ ମାର୍ବଲର ମୁଭି ମାନେ ଖତରନାକ ହେଇଥିବ, ଆଉ ଡକ୍ଟର ଷ୍ଟ୍ରେଞ୍ଜ ଅଛି ମାନେ ପୁରା ଖତରନାକ ହିଁ ହେବ।
ସବୁ ତ ଆଇନକ୍ସ ହେଇଗଲା, କିନ୍ତୁ ସେ ୱାସରୁମଟା ହେଇପାରିଲାନି। ଓମିକ୍ରନ୍ ସେଇଠୁ ହିଁ ବାହାରିବ ଦେଖିବୁ।
ସେ ବାଥରୁମ୍ ଏତେ ଗଲେନି, ମୁଁ କହିଲି ନାଇଁ, ବାହାରେ ଆମେ ମୂତ୍ର ବିସର୍ଜନ କରିଦେବା ଭଲ ହେବ। ତୁ କାହିଁ ଯାଉଥିଲୁ ଏଠି ତା ଭିତରୁ?
ବହୁତ ଏମର୍ଜେନ୍ସି ଥିଲା।
ତ ଏବେ ଯାଉଛୁ ଟିକେ କ'ଣ ହାଲକା ମୁଲକା ଟିକେ ଖାଇଦେଇକି ତାର ଘରକୁ ରିଟର୍ନ କରିବୁ। ଆଉ ବଢ଼ିଆ ମୁଭିଟା, ଆସିକି ଦେଖନ୍ତୁ, ବହୁତ ବଢ଼ିଆ ଲାଗେ। ବେଶୀ ମଜା ଲାଗିଲା କ'ଣ କହିଲେ, ସବୁ ସ୍ପାଇଡରମ୍ୟାନ୍ ଏଇଥିରେ, ସ୍ପାଇଡରମ୍ୟାନ୍ ଯେତିକି ଏନିମି ଥିଲା ସବୁ ଜାଗା ଏଥିରେ ଆସିଯାଇଛନ୍ତି ସମସ୍ତେ, ମଜା ଲାଗିଲା ପୁରା। ଆଉ କମେଡ଼ି, ମାର୍ବଲ ମୁଭିରେ ତ ହିନ୍ଦୀ ଭର୍ସନ ଦେଖିକି ଖାଲି କମେଡ଼ି ହସିବେ। ମୁଁ ଦେଖିଲି ଏ ମୁଭିରେ ବେଶୀ କମେଡ଼ି ଅଛି, ମାନେ କଥା କଥାରେ କମେଡ଼ି, କଥା କଥାରେ ଆକ୍ସନ୍, ବଢ଼ିଆ ଲାଗିଲା।
କମେଡି ଗୁଡାକ ବି ଇଣ୍ଡିଆନ କମେଡି ଟାଇପର।
ହଁ, ଇଣ୍ଡିଆନ କମେଡ଼ି। ମୋତେ ସବୁଠୁ ବେଶୀ କମେଡ଼ିଟା କ'ଣ ଲାଗିଲା କହିଲେ?
ସେ ଯୋଉ
ଯୋଉ ସ୍ପାଇଡରମ୍ୟାନ୍ 1ର ମାନେ ତାର ପିଠିଟା ଟିକେ ମକଚି ହେଇଥିବ।
ଆମେ
ହଁ, ଯେମିତି ଆମେ ମାନେ ଯେମିତି ଆଉ ଗୋଟେ ସାଙ୍ଗର ଧର କହିଲା ମତେ ଟେକି କରିଦେଲୁ, ଏମିତି କରିକି ଯୋଉ କରନ୍ତିନି ଧରିକି, ଏଇଟା କ'ଣ କରନ୍ତି କହନ୍ତି ଗୋଟେ ମାନେ ହଁ, ରକା ଫକା ବସିଗଲେ
କହନ୍ତି କିଛି ଖସେଇ ଦେ, ଖସେଇ ଦେ,
ତ ସ୍ପାଇଡରମ୍ୟାନ୍ 1 2 ମାନେ 2 1କୁ ମାନେ ସେଇ ଟାଇପ୍ର କରୁଛି, ବୁଝିଲେ, ପୁରା ଇଣ୍ଡିଆନ୍ ଷ୍ଟାଇଲ୍। ଏଇଟା ଦେଖି ବହୁତ ବଢ଼ିଆ ଲାଗିଲା। 3D କ୍ୟାମେରାଟା ଫେରିଲୁ ତ?
ଏପଟକୁ ଆଣୁନ।
ଆରେ କ୍ୟାମେରାଟା ଫେରିଲୁ ତ? ଯଦି ସେ କହୁଛି, ଆରେ ଶୁଣୁ, କ୍ୟାମେରା ଫେରିଲୁ ତ?
ଆରେ ଭାଇ, ସେ 3D କ୍ୟାମେରାଟା ଫେରେଇଦେଲୁ ତ?
ଫେରେଇ ଦେଇଛୁ ତ? ମାଷ୍ଟର କ୍ୟାଣ୍ଟିନ୍ ପୁରା ଚେଞ୍ଜ। କୋଉଠି ଘୋଡ଼ା?
ଘୋଡ଼ା ସେଇ ମଝିରେ ଅଛି, ତାକୁ ଚେଞ୍ଜ କରୁନାହାନ୍ତି।
ତାକୁ କଣ ରାଜମହଲକୁ?
ହଁ, ବଢ଼ିଆ ହେଲା। ଏଇଠି ଆକ୍ଚୁଆଲି ଟ୍ରାଫିକ୍ ଗୋଟେ ଦରକାର ହଉଥିଲା ନା, ଟ୍ରାଫିକ୍ ପୋଷ୍ଟଟା ରହିବା ଦରକାର ଥିଲା ଯେ ଖାଲି ଚେକିଂ କରୁଥିଲେ। ତ ଆମେ ଆସି ପହଞ୍ଚିଯାଉଛୁ ତନ୍ଦୁରୀ ହଟରେ, ଟିକେ ଟିକେ ତନ୍ଦୁରୀ ଫନ୍ଦୁରୀ ଟିକେ ଖାଇକି ଯିବା ଆଉ।
ମାନେ
ତନ୍ଦୁରୀ ଆସିଗଲା।
ଲେବୁଲ ବାହାରେ ହତାଶ ହୁଅନ୍ତି।
ଆମେ ଆଗରୁ ମନେ ଅଛି, ମାନେ ଏଇ ଜାଗାରେ ତନ୍ଦୁରୀଟା ସବୁବେଳେ।
ସଙ୍ଗୀତ ଅଫିସ୍ ପରେ।
ଆରମ୍ଭ।
ତନ୍ଦୁରୀଟା ମେନ୍, ତନ୍ଦୁରୀ ପାଇଁ ଫାଷ୍ଟ ଯେଉଁଟା ଷ୍ଟାର୍ଟ ହେଲା। ତନ୍ଦୁରୀ ପୁରା ଉଡ଼ା ହେଉଛି। ଆମେ ବୋଧେ ଏମିତିଆ ତିନିଟା ଫୁଲ୍ ପ୍ଲେଟ୍ ଉଡ଼େଇଦେବା ନା, ଏବେ ଟିକେ କମିଗଲାଣି ନା। ତନ୍ଦୁରୀ, ତା ଉପରେ ଟିକେ ପିଆଜ, ପୁଦିନା ଚଟଣି ପୁରା ଭଲ ଏବେ। ବଢ଼ିଆ।
ହ୍ୟାଲୋ।
କୁକୁର ବି ଏମିତି ଖାଇବେନି।
ପ୍ଲେଟ୍ ଆଉଟ୍।
ଆଉ ଗୋଟେ ଆସିଗଲା ପରେ।
ଏମିତି ଖିଆ ହେଇଛି ଯେ କୁକୁରଙ୍କ ପାଇଁ ବି ଆଉ କିଛି ନାହିଁ। ହାଡ଼
ହାଡ଼ରୁ ଆଉ କିଛି ବାହାରିବନି।
ତ ଆସିକି ଘରେ ପହଞ୍ଚିଯାଇଛି। ଆଉ ଆଜି ପୁରା ବହୁତ ମଜା ଲାଗିଲା, କାହିଁକିନା ବହୁତ ଦିନ ପରେ ଆମ ସାଙ୍ଗମାନେ ସବୁ ମିଶିକି ତିନି ଜଣ। ଆମେ ଆଗରୁ ବହୁତ ଖଟି କରୁ ଏଇଭଳିଆ, ଏବେ ଟିକେ ବାହା ହେଲା ପୂର୍ବରୁ ଟିକେ ଟିକେ ମାନେ ରହୁଛୁ, ତାପରେ ସମସ୍ତଙ୍କର କାମ ବି ରହିଯାଉଛି ଆଜିକାଲି ଜାଣିଥିବେ ତ ଏଇସବୁ ଜିନିଷ।
ଏ ରୁମଟା ପୁରା ସାଇଲେଣ୍ଟ ଅଛି। ଆରେ,
ଆଉ ଦେଖନ୍ତୁ, ବାବା ମୋ ପାଖରେ ଅଛି, କାହିଁକିନା ବାବା ଆଜି ସାକ୍ଷୀଗୋପାଳ ଯାଉନି, ଆଉ ବାବା ରହିବ ଆଜି, କାଲି ଯିବ।
ଏ ରୁମଟା ପୁରା
ସଙ୍ଗୀତା ବାଇକ୍ ଧରିକି ତା ଘରକୁ ପଳେଇଛି। ମୁଁ କହିଲି ଅନ୍ଧାର ହେଇଗଲାଣି ତ, ମାନେ ରାତି ତ ହେଇଗଲାଣି, ଆଉ କ'ଣ ଯିବୁ, ରହିଯାଏ ରାତିରେ, କାଲି ସକାଳେ ଯିବୁ ଆଉ। ତ ଅଛି। ତ ଆଜି ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ, ଆଉ ଯଦି ଭଲ ଲାଗିଲା ନିଶ୍ଚୟ ସାଙ୍ଗମାନଙ୍କ ସେୟାର କରିବେ। ଆଜି ପାଇଁ ଏତିକି।
ବାର୍ତ୍ତା କହୁଛି ମତେ ପୁରା ଫିଟ୍ ଆସୁଛି।
ପୁରା ଫିଟ୍ ଅଛି ତ। ତ ଆଜି ପାଇଁ ଏତିକି ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।